ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ସ୍ଥଗିତ। ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ସ୍ଥଗିତ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ବଦଳିଛି। ବିଜ୍ଞପ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଅସନ୍ତୁଷ୍ଟ ରହିଥିଲେ। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନାପସନ୍ଦ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସ୍ଥିତିରୁ ରାଜ୍ୟରେ କୌଣସି ସ୍କୁଲ ଖୋଲିପାରିନାହିଁ। ଆସନ୍ତା ଡିସେମ୍ବର 31 ତାରିଖ ଯାଏ ରାଜ୍ୟରେ କୌଣସି ସ୍କୁଲ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଏବଂ କିଛି ରାଜ୍ୟରେ କୋଭିଡର ଦ୍ୱିତୀୟ ପ୍ରବାହ ଆରମ୍ଭ ଦୃଷ୍ଟିରୁ ନୂଆ ବର୍ଷ ଯାଏ ସ୍କୁଲ ବନ୍ଦ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପୂର୍ବରୁ ନଭେମ୍ବରରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ କରୋନା ସଂକ୍ରମଣ କମିନଥିବା ଓ ଆନ୍ଧ୍ରରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବ୍ୟାପିବା ଘଟଣା ପରେ ଆସନ୍ତା ଡିସେମ୍ବର ଶେଷ ଯାଏ ରାଜ୍ୟରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ତ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା, କିନ୍ତୁ ଏବେ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ମାଟ୍ରିକ ଫର୍ମ ପୂରଣ ସ୍ଥଗିତକୁ ନେଇ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି। ତାଙ୍କ ପାଖକୁ ଯିବା। ଦେବାଶିଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ମାଟ୍ରିକ ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି, ଏ ବାବଦରେ ଆପଣଙ୍କ ପାଖରେ ବିସ୍ତୃତ ସୂଚନା କଣ ରହିଛି ଦେବାଶିଷ?
ସୁପ୍ରିୟା, ଦେଖନ୍ତୁ, ଗତ 5 ତାରିଖରେ ବୋର୍ଡ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା କି ମ୍ୟାଟ୍ରିକର ଯେଉଁ ପରୀକ୍ଷାର୍ଥୀମାନେ ସେମାନଙ୍କ ଫର୍ମ ଫିଲ୍ଅପ୍ ପାଇଁ ଆବେଦନ କରିପାରିବେ ଏବଂ ଫର୍ମ ଫିଲ୍ଅପ୍ର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ ଟଙ୍କା ମଧ୍ୟ ପୈଠ କରିବା ପାଇଁ କୁହାଯାଇଥିଲା। ତେବେ ଏହାକୁ ନେଇକି ବିବାଦ ଉପୁଜିଥିଲା ଏବଂ ଏହାକୁ ନେଇକି ଆମେ ଗତକାଲି ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ। ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅଛି, ତାକୁ ନେଇକି ସ୍କୁଲ ଖୋଲିବାକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସ୍କୁଲ ଖୋଲାଯିବ ନା ନାହିଁ। ରାଜ୍ୟ ସରକାର ବାରମ୍ବାର ସ୍କୁଲ ଖୋଲିବା ପାଇଁ କେତେବେଳେ ନିଷ୍ପତ୍ତି ନେଉଛନ୍ତି ଏବଂ ପୁଣି ନିଷ୍ପତ୍ତିରେ ପୁଣି ଚେଞ୍ଜ କରୁଛନ୍ତି ମଧ୍ୟ। ସ୍କୁଲ ଖୋଲିବା ପାଇଁ ସେଭଳି ସ୍ଥିର ହେଇନଥିଲା ଏବଂ ଗତକାଲି ଯାହା ନିଷ୍ପତ୍ତି ହେଇଥିଲା କି ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖାଯିବ। ଏହି ପରିସ୍ଥିତିରେ ବୋର୍ଡ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ତାକୁ ନେଇକି ଏକ ବିବାଦ ଉପୁଜିଥିଲା ଏବଂ ଓସ୍ତା ପକ୍ଷରୁ ମଧ୍ୟ ଏହାକୁ ଦୃଢ଼ ବିରୋଧ କରାଯାଇଥିଲା। ଓସ୍ତାର ପ୍ରକାଶ ମହାନ୍ତି ଯିଏ ରହିଛନ୍ତି, ଆମକୁ ମଧ୍ୟ କହିଥିଲେ କି ସରକାର ଏବଂ ଶିକ୍ଷା ବିଭାଗ ସହିତ ବୋର୍ଡର ସାମଞ୍ଜସ୍ୟ ନାହିଁ ବା କୋଅର୍ଡିନେସନ ଠିକ ଭାବେ ହେଇପାରିନି, ଫଳରେ ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରିଛି ବୋର୍ଡ କର୍ତ୍ତୃପକ୍ଷ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କହିଥିଲେ ଯେ ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲାଯାଇନି, ଶିକ୍ଷାଦାନ ଠିକ ଭାବେ ହେଇନି ଏବଂ ଯଦି ପରୀକ୍ଷା ହୁଏ ସେମାନେ ଅନେକ ସମସ୍ୟାରେ ସେମାନେ ପଡ଼ିପାରନ୍ତି, ଯେହେତୁ ପାଠ ପଢି ପାରିନାହାନ୍ତି ଏବଂ ଅନଲାଇନ ଯୋଉ କ୍ଲାସ କରାଯାଉଛି ଅନଲାଇନରେ ସେଇଭଳି ଭାବେ ପାଠ ସେମାନେ ପଢି ପାରିନାହାନ୍ତି ଏବଂ ଅନଲାଇନ ଶିକ୍ଷାଦାନ ଠିକ ଭାବେ ପହଞ୍ଚି ପାରିନି ଛାତ୍ରଛାତ୍ରୀମାନଙ୍କ ପାଖରେ। ଏନେଇ ଓସ୍ତା ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ପରୀକ୍ଷା କେବେ ହବ, ସ୍କୁଲ କେବେ ଖୋଲା ହବ, ଏହାକୁ ନେଇ ଏକ ପ୍ରକାର ଗୋଟେ ବିବାଦ ଉପୁଜିଥିଲା। ତେବେ ଏହାପରେ ମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ କି ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ, ଆଜି ସକାଳେ ହିଁ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ଏହାକୁ ବିଜ୍ଞପ୍ତିକୁ କ୍ୟାନସଲ କରିବା ପାଇଁ। ତେବେ ଏ ସମ୍ପର୍କରେ ଆମେ ବୋର୍ଡର ସଭାପତି ଯିଏ ଥିଲେ ରାମାଶିଷ ହାଜରା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଛି, ଖୁବ୍ ଶୀଘ୍ର ଆମେ ବିଜ୍ଞପ୍ତିକୁ ମଧ୍ୟ କ୍ୟାନସଲ କରିବୁ। ତେବେ ଆଉ କିଛି ସମୟ ପୂର୍ବରୁ ପ୍ରେସ୍ ରିଲିଜ ଜରିଆରେ ବୋର୍ଡ ପକ୍ଷରୁ କୁହାଯାଇଛି କି ଆସନ୍ତା କିଛି ଦିନ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ତାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଶିକ୍ଷା ବିଭାଗ ତରଫରୁ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସୁପ୍ରିୟା।
ଏବଂ ଦେବାଶିଷ, ଆପଣ ଯାହା ପୂର୍ବରୁ କହୁଥିଲେ ଯେ ଯୋଉ ଅସନ୍ତୁଷ୍ଟ ବ୍ୟକ୍ତ କରାଯାଇଥିଲା, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଯେ ପାଠପଢା ଯେହେତୁ ଠିକସେ ହୋଇପାରି ନାହିଁ, ପ୍ରସ୍ତୁତି ଠିକସେ ହୋଇପାରୁନାହିଁ, ତ ପରୀକ୍ଷା ପାଇଁ ଆମେ କିଭଳି ଭାବରେ ଯିବୁ, ତ ଇଏ ଗୋଟେ କୋଉଠି ନା କୋଉଠି ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଦେଲା। କିନ୍ତୁ ପରବର୍ତ୍ତୀ ବିଜ୍ଞପ୍ତିକୁ ଅପେକ୍ଷା କରିବା ପାଇଁ ପଡିବ ଯେ କଣ ନିଷ୍ପତ୍ତି ନେଉଛନ୍ତି ବିଭାଗ।
ଦେଖନ୍ତୁ, ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଚାଲିଛି ବର୍ତ୍ତମାନ ଏବଂ ରାଜ୍ୟରେ ନୁହଁ ଦେଶରେ। ସେଥିପାଇଁ ରାଜ୍ୟ ସରକାର କହୁଛନ୍ତି ସେକେଣ୍ଡ ଫେଜ୍ ୱେଭ୍ ଆସିପାରେ କରୋନାକୁ ନେଇ। ସେ ଦୃଷ୍ଟିରୁ ରାଜ୍ୟ ସରକାର ରିସ୍କ ନେବାକୁ ମଧ୍ୟ ଚାହୁଁନାହାନ୍ତି ଏବଂ ସ୍କୁଲ ମଧ୍ୟ ଖୋଲୁନାହାନ୍ତି। ଏବଂ କିଛି ଦେଖିବେ ଯଦି ନଭେମ୍ବରରେ ମିଡ୍ରେ କୁହାଯାଇଥିଲା ସ୍କୁଲ ଖୋଲାଯିବ ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଗତକାଲି ରାତିରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଗଲା କି ସ୍କୁଲ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହି ପରିସ୍ଥିତିରେ ଯେତେବେଳେ ବୋର୍ଡ ପ୍ରକାଶ କରୁଛି ଗୋଟିଏ ନିର୍ଦ୍ଦେଶନାମା।
ଜାରି କରୁଛି କି ବିଜ୍ଞପ୍ତି ପ୍ରକାଶ କରୁଛି ମ୍ୟାଟ୍ରିକ ପରୀକ୍ଷା ପାଇଁ, ତାକୁ ନେଇକି ଏକ ଦ୍ୱନ୍ଦ୍ୱ ଉପୁଜିଥିଲା। ଅଭିଭାବକମାନେ ମଧ୍ୟ ଟେନସନରେ ଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଟେନସନରେ ଥିଲେ ଏବଂ ଶିକ୍ଷକ ମାନେ ମଧ୍ୟ ଟେନସନରେ ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବେ ପରୀକ୍ଷା କରାଯିବ, ଯଦି ଠିକ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଯଦି ପରୀକ୍ଷା ହୁଏ ବା ଯଦି ଫେବୃଆରୀ ଏବଂ କି ମାର୍ଚ୍ଚ ମଧ୍ୟରେ ପୂର୍ବରୁ ଯେଉଁ ପ୍ରତିବର୍ଷ ଯେଉଁଭଳି ଭାବେ ହୁଏ, ଯଦି ସେହି ସମୟରେ ହୁଏ, ତାହେଲେ ନିଶ୍ଚିତ ଭାବେ ସମସ୍ୟା ଉପୁଜିଯିବ। କାରଣ ଅନଲାଇନ ଶିକ୍ଷାଦାନ ଏ ପର୍ଯ୍ୟନ୍ତ ରୁରାଲ ଏରିଆ, ଯଦି ରିମୋଟ ଏରିଆରେ ଦେଖିବା, ପିଲାମାନେ ଠିକ ଭାବେ ପାଇପାରୁନାହାନ୍ତି, ନେଟୱାର୍କ ଇସ୍ୟୁ ରହୁଛି ଏବଂ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ମଧ୍ୟ ରହୁନି। ଏହାକୁ ନେଇକି ଏକ ସମସ୍ୟା ଉପୁଜିଥିଲା ଏବଂ ଦ୍ୱନ୍ଦ୍ୱ ଉପୁଜିଥିଲା। ସ୍କୁଲ ଯେତେବେଳେ ଖୋଲିବା ପାଇଁ ରାଜ୍ୟ ସରକାର ମଙ୍ଗୁନାହାନ୍ତି, ସେ ଭିତରେ ପରୀକ୍ଷା କିପରି କରାଯିବ? ବୋର୍ଡ ବୋଧେ ହୁଏ କୋଉଠି ପରୀକ୍ଷା ମନସ୍କ ହେଇଯାଇଥିଲା, ପରୀକ୍ଷାକୁ କିଭଳି ଭାବେ କରିବ ସେ ନେଇ ଏକ ଚିନ୍ତା କରୁଥିଲା। କିନ୍ତୁ ଏସବୁ ଭିତରେ ମନ୍ତ୍ରୀଙ୍କ ତାଗିଦ ବା ମନ୍ତ୍ରୀଙ୍କର ଯୋଉ ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ତୁରନ୍ତ କହିଥିଲେ ଏବଂ ବୋର୍ଡ ପ୍ରେସ ରିଲିଜ ଜରିଆରେ ସେ ଜଣାଇଛି କି ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ
ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆସିବ, ତାପରେ ଯାହା କିଛି ସ୍ପଷ୍ଟ ହେବ। କିନ୍ତୁ ଏବେ ପାଇଁ ମାଟ୍ରିକ ପରୀକ୍ଷା ଫର୍ମ ପୂରଣକୁ ସ୍ଥଗିତ ରଖାଯାଇଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।